ସାପ ସୁପା ଥିବ, ଦେଖିକିରି ଉପର। ଗୋଟେ ହୋଡ଼ି କେଉଁ ଡେଇଁ ନେଇ ଯାଉଥିଲା ମୁଁ ଗଲା ବେଳୁ? ତୁ ଜାଣି କେଉଁ ଡେଇଁ ନେଇ ଯାଉଥିଲା? ସିଆଡ଼େ ଯାଉଥିଲା। ସାପ ସୁପା ବୁଲୁଥିବ, କିଏ ନାହିଁ କିଏ ବୁଲୁଥିବ ନା। ଆଉ ଗୋଟେ ରାସ୍ତା ନାହିଁ, ସେପଟ ରାସ୍ତା ଅଛି। ତୁ ଯାହା ସଫା କଲେ ହେଲେ 5 ଦିନ ଥରେ ସଫା କରିବ ବୋଲି ମୁଣ୍ଡ ଖରାପ। ଏବେ ମୁଁ ସେତିକି ସଫା କରିଥିଲି, ଆଉଥରେ ଘାସ ହେଇଗଲାଣି। ସେଇଦିନ ଏବେ ସେତିକି ସେକାନି ଆଡ଼ୁ ସଫା କରିଥିଲି, ଆଉଥରେ ଘାସ ହେଇଗଲାଣି। ଏତେ ଏତେ ବଢ଼ିଯାଉ, ଏତେ ଏତେ ବୋପାଲୋ ମା। ଭଗବାନ କରନ୍ତୁ ଏମିତିକି ଆମେ ଏତେ କଷ୍ଟ କରିକିରି ଏଇଠି ଏତେ ଗଛ ଲଗେଇକିରି, ଏତେ ପଇସା ସରେଇକିରି, ଏତେ ଭଡ଼ା ଦେଇକି ରହିଲୁଣୁ, ଏମିତିକି ଟିକେ ଗୋଟେ କ'ଣ ଗୋଟେ ଘରଟି ଦେଇଦେଲେ ଆମେ ଆମର ଟିକେ ରହୁ। ଯାହା ପଇସା ସରିଲୁ, ଗୋଟେ ଘର କିଣିଦେଇଥିଲୁ। ଆମେ ଘରେ ରହିକି ଯେତିକି ସରିଲୁଣୁ, ମୋ ଜିନିଷ ମୋ ଯେତିକି କ୍ଷତି ହେଲାଣି। ଦେଖୁନୁ, ଏଇଟା ଗୋଟେ ଏଡ଼େ ସୁନ୍ଦର ମୁଗ ଗଛକୁ ମୁଗ ହବା ଆଉ କେତେ ଦିନ ଗଲେ ଉପୁଡ଼ି ଦେଲା ଗଛ। କିଏ ନା ମୁଗ ଆଉ ଡାଲି କେମିତି ଖାଇଦେଉଛ? ଡାଲି କେମିତି ଖାଉଛ? ଏଇଟା ମୁଗ ନେୟା ବାବା, ମୁଗ ନେୟା। ଏଇଟା ଦେଖେ, ମୁଗ ନେୟା, ପାକଲା ମୁଗ ଅଛି। ନେ ନେ ଚପଲ। ହେଇଠି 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 ପାକଲା ମୁଗ ଦେଖେ। ଏତେ ସାରା ଘାସ, 10 ଦିନ କି ଥରେ ଏତିକି ଘାସ। ହଉ, ଅମୃତଭଣ୍ଡା ଗଛରେ କେମିତି ଶୁଖିଗଲା। ଅଲରେଡ଼ି ରଙ୍କୁଡ଼ା ଏମିତି ଫଳିବ ଆମର। ଦେଖୁନ, ଅଲରେଡ଼ି ଫଳିଛି, ଦେଖୁନ, ଅଲରେଡ଼ି ଫଳିଛି, ଦେଖି, ଅଲରେଡ଼ି ଫଳିବ। ଅଲରେଡ଼ି ଫଳିଲେ ଆମେ ଖାଇବା ନା। ମୁଁ ପଇସା କୋଉଠୁ ଆଣିବା? ଆମେ କିଣିବା, କୋଉଠୁ କିଣିବା? ମୁଗ ନେ ରେ, ମୁଗ ନେ ରେ। ଏଡ଼େ ଘାସ ଯେ ସମାନେ ହାତ କାଟି ଯାଉଛି, ଦେଖିକି ଉପୁଡ଼। ମୋ ହାତ କେମିତି ତିନି ଚାରି ଜାଗାରେ କାଟା ହେଇଯାଇଛି। ଉଡ଼ା ଜାହାଜ, ଉଡ଼ା ଜାହାଜ, ଉଡ଼ା ଜାହାଜ, ଉଡ଼ା ଜାହାଜ, ଉଡ଼ା ଜାହାଜ, ହେଇଠି ଉଡ଼ା ଜାହାଜ, ହେଇଠି ହେଇଠି। ଘାସ ଉପୁଡ଼େଇ ଉପୁଡ଼େଇ ଏଗୁଡ଼ା ଆମ ହାତ କିଣ ହେଇଗଲାଣି। ଭଗବାନ କେମିତି ଦୟାକରି ଏମିତି ଟିକେ ଜାଗା ଟିକେ ଦେବେ ହେଲେ। ପଇସା ନେବେ ବା ମାଗଣା ନେବେ? କେତେ ଟଙ୍କା ନେବେ ଦେବେ ଆଉ ଟିକେ। କ'ଣ ଯେତିକି ପଇସା ଘରେ ରହିକି ଆମେ ସରେଇଲୁଣୁ, ସେତିକି ପଇସା ମୁଁ ଜାଗା କିଣିଥିଲେ ଜାଗା କିଣିଦେଇଥିଲୁ। ଇ ମା, ଚପଲ ଧରିକି ପଳେଇଲା ମା। ଚପଲ ନେଇକିରି ଘରେ କେମିତି ଥଉଥିଲେ? ଟିକା I ଗାଁ ପଳେଇବ। I ଗୋଟେ ମୁଣ୍ଡିଆରେ ମାରିଦେଲୁ। I ଗାଁ ପଳେଇବ। ଆଇକି ଗୋଟେ ମୁଣ୍ଡିଆରେ ମାରିଲା, ମା ପାଖକୁ ଗଲା ମୁଣ୍ଡିଆ ମାରିବ। କିଏ କରୁଛୁ ସେରେ? I ଗୋଟେ ମୁଣ୍ଡିଆରେ ମାରେ, ଆଇକି ମୁଣ୍ଡିଆ ମାରେ।
ହଁ, ହେଇଗଲା, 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 ହେଇଗଲା।
ହେଇଗଲା, ହେଇଗଲା। ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ। କେତେ ଘାସ ବାବା ଉପଡ଼େଇଲାଣି ଦେଖେ। ଆହୁରି କେତେ ଘାସ ହେଇଛି ଦେଖେ। ଇରେ ବାବାରେ, 10 ଦିନ ଲାଗିବ ରେ ବୋପା ମା। ମଜୁରୀ ଭଡ଼ା ଦେଇ ଦେଇ ଲୋକ ମରିଯିବ। ଦେଖ କିଏ ଆମେ ମୁଗ ଗଛ ଉପଡ଼େଇ ଦେଲା ଗୋଟେ। ଆଉ ଆମର ବାଇଗଣ ତ କେଡ଼ି କେଡ଼ି ହେଇଛି, ଦେଖିବା ଟିକେ। ଏଡ଼ି ଏଡ଼ି କେଡ଼ି ଏଡ଼ି କେଡ଼ି ହେଇଛି। ଗଛ ଲଗେଇଲିଣି ମୁଁ, କେତେଟା ଭଣ୍ଡା ଗଛ ଲଗେଇଛି, କେତେଟା ସଜନା ଗଛ ଲଗେଇଛି, ଆଉ ପିଜୁଳି ଗଛ କେତେଟା ଲଗେଇଛି। ଅଲଡ଼ି ଗଛରେ, ଏ ମୁଗ ଗଛରେ ମୁଗ ଗଛ। ଆଦି ମକା ଗଛ ଦେଖେ, ଆଦି ଆଦି ମକା ଗଛ ଦେଖେ ଆଦି। ମୋ ପିଲା ଦେଖେ, ମକା ଗଛ କାହିଁ? କାହିଁ ମକା ଗଛ? ଏଇଠି ହେଇଠି ଦେଖେ ମକା ଗଛ। ଏଇଠି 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 ଦେଖେ ମକା ଗଛ କେଡ଼ି କେଡ଼ି ହେଇଛି ନାଇଁ? ଗୋଟେ ଚକୁଡ଼ୁନୁ ନମକ ଦେ। ଆମର ମକା ଫଳୁ ନମକ ଦେ ଉପରେ ନା ନମ କରୁନୁ, ନମକ ଦେ। ମକା ଜଲ୍ଦି ଜଲ୍ଦି ଫଲେ ଆମେ ଖାଇବୁ। ଦେଖୁନୁ, ଆଉ ଗୁହାଁରେ ଜଲ୍ଦି ଜଲ୍ଦି ଫଲେ। ଦେଖେ ଗୁହାଁର ଗଛ, ଆଉ ସେଇଠି ଭେଣ୍ଡି ଗଛ, ଆଉ ସେଇଠି କଲରା ଗଛ, ସେଇଠି କାକୁଡ଼ି ଗଛ, ଆଉ ସେଇଠି କଲରା ଗଛ, ଆଉ ସେଇଠି ଅଲଡ଼ି ହୁଡ଼ି, ଏଇଠି ଅଲଡ଼ି ଗଛ, ଆଉ ସେଇଠି ମୁଗ ଗଛ, ଆଉ ଏବେ ନଗା ହେଇଯାଉଥିଲେ ଏଇଠି ଅଲଡ଼ି ଗଛ ହେଇଛି। ଟିଙ୍ଗି ଟିଙ୍ଗି ଯାନ୍ ସେ ଜାଣେ ଚକୁଡ଼ି ଦେବୁ ଗଛ। ଆଉ ଏଠି ଫୁଲ ଗଛ ହେଲା। ଦେଖି କଲରା ଗଛ କୁଆଡ଼େ ଗଲା? ଇଆଡ଼େ ଜାଣରେ ଚା। ଆଉ ଏଇଠି ଏ ପୁଅଟା ପୋତିକିରି ବି ଗଛ ଉଠିଗଲାଣି ରେ, ଠେସ ଦେଇକିରି ବି ହେଇଛି ରେ, ବଢ଼ିଆ କଅଁଳିଛି ରେ। ସେ ସଜନା ଗଛ କେତେ ଯାକ ହେଇଛି। ଆଉ ଏଇଠି ଯେ ଲକିବାମ ଗଛ ମୁଁ ଗଜା କରିଥିଲି, ଲଗେଇଛି, ହେଇଠି ଉଠିଲାଣି। ଆଉ ସେପଟେ ଗୋଟେ ଗଛଟି ହେଇଛି। ଆଉ ଏଇଠି ଗୋଟେ ପଣସ ଗଛ ଲଗେଇଛି ମଞ୍ଜି ହେଇଠି। ଆଉ ଏଇଠି ଗୋଟେ ପଣସ ଗଛ ହେଇଛି। ଜନ୍ତୁ ଜନ୍ତା ବୁଲୁଛି ବୋଲି ସଫା ସବୁ କେତେ ଘାସ କରାହେଉଛି। ସବୁଦିନ ମୁଁ ସଫା କରୁଛି। ଆଜି ତା ବାବା ଗାଡ଼ି ବନ୍ଦ କରିକି ସଫା କରୁଛି। କେତେ ଘାସ ହେଇଛି ହେଲା। ଆହୁରି ସେପଟେ ଇଆଡ଼େ କେତେ ଘାସ ମୁଁ ବୁଳେଇଥିଲି ଗୋଟେ ଦେଖିଲି ସାରା ଘାସ। ଆମର ଅଲଡ଼ି ଗଛ ଲଗେଇଛି ଏଠି। କେତେ କଷ୍ଟ କରିକି ରହିଲୁଣି ଏଇଠି ଭଗବାନ। ସେଇଟା ଜାଣୁ କିଏ ନା ସେଇଟା ଖଡ଼ଖଡ଼ ହେଉଛି? ହାଁ, ସେଇଟା କିଏ ନା କେଜାଣି? ସେଇଟା ବିଡ଼ା ଯେଉଁ ଏତେଟା ପଡ଼ିଛି ଦେଖିଲ। ଦେଖ ଦେଖ କେତେ ଘାସ। ଗୁଲୁ, ଏ ଗୁଲୁଟା, ଆମ ଗୁଲୁଟା କାଇଁ? ଅନାଦି ଅନାଦି ଟିକେ, ଅନାଦି ଅନାଦି। ବାବା, ମୁଗ ଗଛରେ ମୁଗ ଫଳିଲେ କିଏ ଖାଇବ? ମୁଗ ଗଛରେ ମୁଗ ଫଳିଲେ କିଏ ଖାଇବ? କହିଦେଲା ସେ ଚିହ୍ନି ଦେଲାଣି ଯେ ମୁଗ ତୋଳିବାକୁ ପଳେଇଲାଣି। 500 ଟଙ୍କା ମଜୁରୀ ଦିନକୁ। ଏ ତା ଘରକୁ ଯିବା ଆମେ, ଖରା ହେଲାଣି, ଚା। ହଉଛି।
କେତେ ଘାସ ହେଲାଣି ଆଉ ଥରେ। I ଏତିକି ଏବେ ସଫା କରିଦେଲି ମୁଁ କାଲି ନା ପହରଦିନ। ଏତେ ଘାସ ସଫା କରିବ କେତେ ମଣିଷ? ଏତେ ଘାସ ଏଗୁଡ଼ା ପୁରା ସଫା ହେଇଗଲା ଏବେ, 2 ଦିନରେ ଆଉ ଥରେ ହେଇଯିବ। ଆଉ ଏଇଟା ଏଇଗୁଡ଼ା ସଫା ଏତିକି ହେଇଗଲାଣି, ଆହୁରି କେତେ ଘାସ ହେଇଯିବ। ଆମର କାମ କିଆଲି କାମ କରୁଛନ୍ତି। ଏଗୁଡ଼ା ସବୁ ସଫା ହେଇଗଲାଣି। ମୁଁ ସଫା କରିଛି ଏଗୁଡ଼ା ସବୁ, ସେତିକ ସଫା କରିଛି ମୁଁ 4 5 ଦିନ 6 ଦିନ କି ହେଇଛି। ଦେଖ ଦେଖ କେତେ ସଫା ହେଲା। ଆଉ ଗୁଡ଼ା ସବୁ ଜଙ୍ଗଲ ହେଇକି ଆହୁରି ଅଛି, ସିଆଡ଼େ ଜଙ୍ଗଲ ହେଇକି ଅଛି, ମଝିରେ ଅଛି। ଭଲ ସାପ ସୁପା ଜନ୍ତୁ ଜନ୍ତା ସବୁ। ଆ ଭିତରେ ସାପ ରହିଲେ ଜଣା ପଡ଼ିବ। ଆ ଭିତରେ କ'ଣ ଗୋଟେ ଅଛି, ଏଇଟା କ'ଣଟା? ସାପ କେମିତି ଘାସ ହେଇଛି ଟିକେ ଦେଖନ୍ତୁ। ଆମ ମୁଗ ଗଛ କୁଆଡ଼େ ଯାଉଛୁ ରେ? ଆଉ ଏପଟା ଘାସ ଅଛି କେତେ ଜାଗାରେ ବୋପା ମା। କ୍ଲିନ୍ ଏତିକି ହେଲା। ତୁଳସୀ ଗଛକୁ ଦେଖିବାକୁ ପଡ଼ିବ ନା। ଗଛ ସାଇଜ ହେଇଗଲେ ସମସ୍ତେ ରଜା। ମାନେ ଘାସ ଉପରେ ଉପରେ ଆମର ହାତ ଛିଡ଼ି ଯାଇଥିବ, ଗଛ ଲଗେଇ ଲଗେଇ ପାଣି ଦେଇଦେଇ ଆମ ହାତ ଛିଡ଼ି ଯାଇଥିବ, ପାଣି ବିଲ୍ ଦେଇଦେଇ ଆମର ହାତ କ'ଣ ହେଇଯାଇଥିବ, କିନ୍ତୁ ଗଛ ହେଇଗଲେ ସବୁ ଆମେ ରଜା। ମନ ଇଚ୍ଛା ଏଇଟା ଦେଉନୁ, ମନ ଇଚ୍ଛା ଖାଉନୁ, ମନ ଇଚ୍ଛା ନେଉନୁ। ନାଇଁ କି ଦୟା ଧର୍ମ ଆମ କିଏ ନାହିଁ ମାତ୍ର। ମୁଗ ଗଛ ଆମର କେତିକି ହେଇଛି ମା ଦେଖେ। ମା ମୁଗ ଗଛ, ମୁଗ ଖାବୁ? ତୋତେ ବିଶ୍ୱାସ ହଉନି, ରହିଥା, ନହେଲେ ମୁଗ ଯାଇକିରି ଆମେ ଦେଖଉ, ରହିଥା। ଦେଖେ ଦେଖେ ଦେଖେ, ବଡ଼ ବଡ଼ ଗଛ ଦେଖେ, କଢ଼ି ହେଇଛି ସବୁ, ଫୁଲ ଫଲ ହବ। ଦେଖେ ଦେଖେ, ନହେଲେ ମୁଗ ଦେଖେ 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 ଦେଖେ, ମୁଗ ଫଳିଗଲାଣି ଆମର ହେଇଠି। ଦେଖେ, ଖାନ୍ଦି ଖାନ୍ଦି ମୁଗ ହେଇଛି ଦେଖେ ମା ଦେଖେ। ଅଲଡ଼ି ହେଲେ ଏଇଠି ଫଳିଛି ଦେଖେ। ଆମେ ଅଲଡ଼ି ବଡ଼ ବଡ଼ ଅଲଡ଼ି ହେଲେ ଆମେ ଖାଇବୁ। ନଥିଲୁ ତ ଟିକେ ଡାକିଲା, ନଥିଲେ କେଉଁ କିଏ ଡାକିତା ଯାଇ।
ସେଇ ଆଇଲି, ସେଇ ଆଇଲି, ତାପରେ ରହିଲି, ଥାଉ ଥାଉ ଥାଉ, ବୋଉର।
ମାମା, I ପାଖରେ ବ, I ପଳେଇବ ଦେଖୁନୁ। ଆଇରେ ବ, I ପାଖରେ ବ, I ପାଖରେ ବ, I ପଳେଇବ। ଆଉ ଯଦି କିଏ ଡାକିବ? ଗୁଲୁ ଗୁଲୁ ବୋଲି କିଏ ଡାକିବ? I ପଳେଇବ। ମୋ ପିଲା ଖାଲି ଖୋଜିବା, ସବୁଆଡ଼େ ଖୋଜିବ। ଏବେଟା ବାଥରୁମ୍ ପଳେଇଥିଲି, ମୋ ପିଲା ଇଆଡ଼େ ସିଆଡ଼େ ଯାଇକିରି ମା ମା ବୋଲି ବୁଢ଼ାରେ କହୁଥିଲା। ପଳେଇକିରି ମୋ ପିଲା ମୋର ଏକୁଟିଆ ହେଇକି ରହୁ ସବୁବେଳେ।
କଣ କରିବି? ପେଟ ନାଗି ବାହାରି ଯାଉଛି।
ଘରେ ରାତି ଦିନ ରାତିରେ ଟିକେ ଶୋଉଥିଲି ଯଦି ସଞ୍ଜ ପର୍ଯ୍ୟନ୍ତ କବାଟଟା ଖୋଲା ରହୁଥାଇ, ଆଇକି ରହୁଥିଲି। ଏବେ ମୋ ପିଲାର ମୋର ନିଶ୍ଚିନ୍ତରେ ପଡ଼ିକି ରହୁ, ଖାଲି ଏଇ ବିଚାର କରିବା ପଡ଼ିବୁ। ଘର ନାହିଁ, ଫଳ ନାହିଁ, କିଛି ନାହିଁ। ପିଲା ଖୋଜିବ ଯେତେ ଦିନ ପର୍ଯ୍ୟନ୍ତ କାନ୍ଦିବ, କହିବା କଥା।
ସେ କାନ୍ଦିବ, ମୁଁ ହେଲେ କାନ୍ଦିବି। ଗାଈ ମରିଗଲି, କାନ୍ଦିବି ହେଲା।
ବାପା ହେଲା ହେଲା।
ଗାଈଟା ମରିଗଲା ବାବା ଯାହା ସେବା କରିବି, ସେ ଗାଈ ହାତରେ ବାନ୍ଧିକି ଖାଇବେ। ସେ ବୋଉ ମରିଗଲେ, ସେ ବୋଉ ଶାଶୁ ହାତରେ ବାନ୍ଧିକି ପିଲାମାନଙ୍କ
ବ ଏଠି ବ, I ପଳେଇବ, I ପାଖରେ ଟିକେ ବ। I ଖାଲି ପଳେଇ ପଳେଇ କହିଲୁ, ମୋ ପାଖରେ ଆଉ କେତେ ଦିନ ରହିଥାନ୍ତୁ, ତାପରେ ଆଉ ଟିକେ ମୁଁ ବଡ଼ ହେଇଯାନ୍ତି, ତୁ ଯାଇଥାନ୍ତୁ। ମୁଁ ତୋତେ କେତେ ଖୋଜିବି, ମୋ ମାମା ଖୋଜିବ। ଦେଖୁନୁ, ସେଇଟା କାହିଁ ନେଉଛୁ ରେ ବୋପା? ରଖିଦଉନି। ଏ ବୋପା ମା, ମଛ ଯାକ ସବୁ କାମୁଡ଼ି ଦଉଛି ଦେଖୁନୁ। ବାବା ସାଇଜ କରିଦେଲେ, ସାପ ବାହାରିଥିଲା ଦେଖୁନୁ ତାଙ୍କ ଘରେ। ତାଙ୍କ ଘରେ ସାପ ପଡ଼ିଯାଇଥିଲା ଏବେନି। ହଏ, ଓକିଲ ଘରେ ପୁଣି ସାପ ପଡ଼ିଯାଇଥିଲା ଓକିଲ ଘରେ। ଆଁ ତାଙ୍କର ପୁଣି କି ସାପ ପଡ଼ିଯାଇଥିଲା ଦେଖୁଛ ନା? ସେଥିପାଇଁ ବୋଲି ଏକା ଗୋଟା ସଫା କରିବା କଥା। ମାଲିକ ତ କିଛି ବୁଝିବେନି, ଆଉ ଆମେ କଷ୍ଟ କରିକିରି ରହିବା କଥା। ଗାଡ଼ି ଚଲିଲେ ପେଟ ଚାଲିବ, କିନ୍ତୁ ଇଆଡ଼େ ଦେଖିଲା ବେଳକୁ ଘାସ ସଫା କରି କରି ଯାଉଛି। ଏତେ ଜଙ୍ଗଲ ହେଇକି ରହିଲେ କ'ଣ କରିବୁ ଛୋଟ ପିଲାଟା ଧରି? ନ ଯା। ଏ କୁଆଟାକୁ ହାଣିଦବ ଦିଏ କେତେବେଳେ। ଆରେ ସେ କୁକୁରକୁ ଅଛି ପରା ସେଟା କାଣି ସେ ପଠି।